ସରକାରୀ ଚାକିରିରେ ପଦୋନ୍ନତି ଦ୍ୱନ୍ଦ୍ୱ, ସାଧାରଣ ବର୍ଗ ହେବେ କି ଉପେକ୍ଷିତ? ଚାକିରି କଲେ ବି ପଦୋନ୍ନତି ମିଳିବା କଷ୍ଟକର। ନଜର ପକାନ୍ତୁ ଏହି ଚିଠି ଉପରେ। ବିଭାଗ ପକ୍ଷରୁ ଆସିଥିବା ଏହି ଚିଠି ଏବେ ସାଧାରଣ ବର୍ଗର ସରକାରୀ କର୍ମଚାରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ପଦୋନ୍ନତି ପାଇଁ ଅଣସଂରକ୍ଷିତ ପଦବୀରେ ସଂରକ୍ଷଣ କର୍ମଚାରୀଙ୍କ ପଦୋନ୍ନତି ଦେଇ ବିଭାଗ ପକ୍ଷରୁ ଚିଠି ଆସିବା ସାଧାରଣ ବର୍ଗର କର୍ମଚାରୀଙ୍କ ନିଦ ହଜିଛି। ଏହାଦ୍ୱାରା ଅଣସଂରକ୍ଷିତ ପଦବୀରେ ମଧ୍ୟ ତଫସିଲଭୁକ୍ତ ଜନଜାତି ଓ ଜାତିର କର୍ମଚାରୀଙ୍କୁ ପଦୋନ୍ନତି ଦିଆଯାଇପାରିବ, ଯାହା ପୂର୍ବରୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ପଦୋନ୍ନତି ନେଇ ଦିଆଯାଇଥିବା ରାୟର ସିଧାସଳଖ ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି। ପଦୋନ୍ନତି ଫାଙ୍କା ଥିବା ଦର୍ଶାଇ ସଂରକ୍ଷଣ ବ୍ୟବସ୍ଥାରେ ପଦୋନ୍ନତି ଦେବା ଉଚିତ ନୁହେଁ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ।
କିନ୍ତୁ ନିୟମ ଆଜିକାଲି ଅଛି, ଗୋଟେ ପୋଷ୍ଟ ଯଦି ଫାଙ୍କା ସେଇଥିରେ ମିଳୁନାହାନ୍ତି 4-5 ବର୍ଷ 10 ବର୍ଷ ଧରି, ସେ କ୍ଷେତ୍ରରେ ଗୋଟେ ଅର୍ଡ଼ର ନିଆଯାଇପାରେ, ସ୍ପେଶାଲ ଅର୍ଡ଼ର, ଯେ ଏଟାକୁ ଡିରିଜର୍ଭ କରାଯାଉ। ଏବେ ବି ସେଇ ଅର୍ଡ଼ର ଅଛି।
SC, ST ଏବଂ ଅନ୍ୟ ବର୍ଗର ସ୍ୱାର୍ଥ ମନେକର ଚାକିରିଆଙ୍କର ସ୍ୱାର୍ଥ ରକ୍ଷା ପାଇଁ ତୁରନ୍ତ ଏକ କମିଟି ବସେଇବେ ଏବଂ ସେ କମିଟିରେ ରିଜର୍ଭେସନର ଇଏ ରହିବା ସହିତ, ସ୍ଥିତି ରହିବା ସହିତ ପ୍ରମୋସନ୍ ପାଇଁ ସମସ୍ତ ବ୍ୟବସ୍ଥା, ଆଇନ କ'ଣ କ'ଣ ତିଆରି ହେବ ତା ବ୍ୟବସ୍ଥା କରିବେ ଉଚିତ।
ଅଣସଂରକ୍ଷିତ ଓ ସଂରକ୍ଷିତ ବର୍ଗରେ ସରକାରୀ ନିଯୁକ୍ତି ମିଳିଥାଏ। ସଂରକ୍ଷଣ ବର୍ଗରେ ନିଯୁକ୍ତି ପାଇଥିବା କର୍ମଚାରୀ ଅଣସଂରକ୍ଷଣ କାଟାଗୋରୀରେ ପଦୋନ୍ନତି ପାଇପାରିବେ ନାହିଁ। କିନ୍ତୁ ବିଭାଗର ଚିଠି ଆସିବା ପରେ ସାଧାରଣ ବର୍ଗର କର୍ମଚାରୀ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏ ବାବଦରେ ଫେରାଦ ହୋଇଛନ୍ତି। କାରଣ ଏହି ଅଣସଂରକ୍ଷିତ ପଦବୀରେ ସଂରକ୍ଷିତ କାଟାଗୋରୀରେ ନିଯୁକ୍ତି ପାଇଥିବା କର୍ମଚାରୀ ପଦୋନ୍ନତି ପାଇଲେ ପରବର୍ତ୍ତୀ ସମୟରେ ସାଧାରଣ ବର୍ଗର ପିଲାଙ୍କୁ କ୍ଷତି ସହିବାକୁ ପଡ଼ିବ।
ରିଜର୍ଭ କ୍ୟାଣ୍ଡିଡେଟ୍ ଅନରିଜର୍ଭ ପୋଷ୍ଟ ନେଇପାରିବେ ନାହିଁ, ନେଇପାରିବେ କେବଳ ରିକ୍ରୁଟମେଣ୍ଟରେ, ପ୍ରମୋସନରେ ଆଦୌ ନେଇପାରିବେ ନାହିଁ।
ସାଧାରଣ ବର୍ଗର କର୍ମଚାରୀଙ୍କ ବିରୋଧ ପରେ ସରକାରଙ୍କ ଚେତା ପଶିଛି। ଏ ବାବଦରେ ବିଧିବଦ୍ଧ ଆଲୋଚନା ପାଇଁ ସଚିବ ସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହନ୍ତଙ୍କ ରିପୋର୍ଟ, କନକ ନ୍ୟୁଜ୍।